ପାଣି କମିଛି, ହେଲେ ଦୁର୍ଦ୍ଦଶା ବଢ଼ିଛି। ଭଦ୍ରକରେ ଏବେ ବି କଷ୍ଟରେ ବନ୍ୟା ବିପନ୍ନ। ବୈତରଣୀ ନଦୀର ବନ୍ୟା ଫଳରେ କିଏ ଅନ୍ୟ ଘରର ଛାତ ଉପରେ ରୋଷେଇ କରୁଛି ତ ଆଉ କିଏ ଗୃହପାଳିତ ପଶୁଙ୍କ ଖାଦ୍ୟ ପାଇଁ କରୁଛି ସଂଘର୍ଷ। ଆଉ ଏବେ ଚାଷ ଜମିରେ ଲହଡ଼ି ମାରୁଛି ପାଣି, ତେଣୁ ଚାଷୀଙ୍କର ବଢ଼ିଯାଇଛି ଚିନ୍ତା।
ବୈତରଣୀ ନଦୀର ଜଳସ୍ତର କମିଛି। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ଉପର ମୁଣ୍ଡରେ ସିନା ବନ୍ୟା ଜଳ ଖସୁଛି, ହେଲେ ତଳ ମୁଣ୍ଡକୁ ବନ୍ୟା ଜଳ ଘେରିଛି। ଲୋକେ ପାଣି ଘେରରେ ଭୋଗୁଛନ୍ତି ଦୁର୍ଦ୍ଦଶା। କେଉଁଠି ଦୁଇ ଓଳି ଖାଇବା ପାଇଁ ସଂଘର୍ଷ ତ ଆଉ କେଉଁଠି ଗମନାଗମନ ଦୁଃଖ। ଛାତ ଉପରେ ରୋଷେଇ, ପାଣି ଘରରେ ଗାଁ ବୁଡ଼ି ରହିଛି। ଅତି ତଳିଆ ଅଞ୍ଚଳର କିଛି ଘର। ଆରଡ଼ି ଉପର ଦୁମୁକା ଅଞ୍ଚଳର 10ଟି ଘର ପାଣି ଘେରରେ, ତେଣୁ ଖାଇବା ପିଇବା ବନ୍ଦ। 2 ଦିନ ହେଲା ଚୁଲି ଜଳିନି। ଏବେ ପାଣି ଟିକିଏ କମିବା ପରେ ପାଖରେ ଥିବା ଅନ୍ୟ ଏକ ପକ୍କା ଘରର ଛାତ ଉପରେ ରୋଷେଇ ଚାଲିଛି।
ଏବେ ବି ଚାରିଆଡ଼େ ଦେଖିବାକୁ ମିଳୁଛି ପାଣି। ତଳିଆ ଅଞ୍ଚଳରେ ଏବେ ବି ଦୁର୍ଦ୍ଦଶା ଲୋକଙ୍କର ଦୂର ହୋଇନି। ଯେଉଁ ଚିତ୍ର ଆମେ ଦେଖାଉଛୁ ଖଟୁଆପଦା ଅଞ୍ଚଳରେ, ଆପଣ ଦେଖୁଥିବେ ଅଧିକାଂଶ ଲୋକଙ୍କର ଘର ଏବେ ବି ବୁଡ଼ିକି ରହିଛି, ଯାହାଫଳରେ ଘର ବାହାରୁ ଆସିଛନ୍ତି ଏବଂ ବାହାରେ ଉଚ୍ଚା ସ୍ଥାନରେ ଆଶ୍ରୟ ନେଇଛନ୍ତି ଏବଂ ରୋଷେଇ ବାସେଇ ଖାଇବା ପିଇବା ସବୁ ଉଚ୍ଚା ସ୍ଥାନରେ। ପ୍ରତି ବର୍ଷ ଯେତେବେଳେ ବି ବନ୍ୟା ଆସେ ବୈତରଣୀ ନଦୀରେ, ଏ ଅଞ୍ଚଳବାସୀ ଏଭଳି ଦୁଃଖ ପାଆନ୍ତି, ଏଭଳି କଷ୍ଟ ପାଆନ୍ତି, ଏଭଳି ହଇରାଣ ହରକତ ମଧ୍ୟ ହେଉଛନ୍ତି।
ମାଟି ଘରେ ପାଣି ଫାଟିଗଲା, ସବୁ ତଳ ଭୂଇଁ ଫାଟିଛି, ପାଣି ନାଗିଗଲା ବୋଲି। ତା ଭିତରେ ଚୁଲ ପାଣି। ଆଗରୁ କ'ଣ ହାଣ୍ଡି ଫାଣ୍ଡି ପଡ଼ିକି ହଉଥିଲା, ପାଣି ପଶୁନଥିଲା। ଏସା ତ ମାଟି ଚୁଲି।
ପାଣି ଘେରାରେ ତ ବୁଡ଼ିକି ରହିଛୁ, ଆଉ ଅସୁବିଧା, ଛୋଟ ଛୁଆମାନେ ହଇରାଣ ହଉଛନ୍ତି, ଖାଇବା ପିଇବାକୁ ପାଉନାହାନ୍ତି। ଆଉ ଆମେ ତ କୁଆଡ଼କୁ ବାହାରି ପାରୁନା, ଚାରିଆଡ଼େ ତ ପାଣି, ସାପ ବେଙ୍ଗ ଘରକୁ ପଶି ବି ଆସୁଛନ୍ତି। ସକାଳ କଥା ସଞ୍ଜ ଯା କେତେବେଳେ ବି ଛୁଆଙ୍କୁ ଛାଡ଼ିବାକୁ ବି ଡର ଲାଗୁଛି। ପାଣି ଘେରାରେ ସବୁଆଡ଼େ ତ ପାଣି ବୁଡ଼ିଛି।
ବନ୍ୟାରେ ପଶୁପକ୍ଷୀ ବି ହୀନସ୍ତା ହୋଇଛନ୍ତି। ମଣିଷ ଜୀବନ ବଞ୍ଚାଇବାକୁ ଉଚ୍ଚା ସ୍ଥାନ ଖୋଜିଲା ବେଳେ ଗୃହପାଳିତ ପଶୁ ବି ସୁରକ୍ଷା ପାଇଁ ବନ୍ଧ ଓ ରାସ୍ତା ଉପରେ। ଏବେ ପାଣି କମିଥିଲେ ବି ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଏହାରି ଭିତରେ ପାଣିରେ ପହଁରି ପହଁରି ଖାଦ୍ୟ ସନ୍ଧାନରେ ମଇଁଷି ଓ ଗୋରୁ ଗାଈ। ନିଜ ପାଳିତ ପଶୁଙ୍କ ଭୋକ ଉପାସ ଦେଖି ଜୀବନକୁ ବାଜି ଲଗାଇ ମାଲିକ ଦେଶୀ ଡଙ୍ଗାରେ ପାଣି ଭିତରେ ସଂଗ୍ରହ କରୁଛି ଖାଦ୍ୟ।
ନାଇଁ, ଶୁଖିଲା କୋଉଠି ନାହିଁ, ଆଉ ସବୁ ପାଣିଲା ପଡ଼ିକି, ଛାତିଏ ପାଣିଲା ପଡ଼ିକି ହାତକୁ ବୁଡ଼େଇକି କାଟିବୁ।
ପାଣି କମିଲେ କାଟିଲେ?
ପାଣି କମିଲେ ସେ ଗାଈ ମଇଁଷି ଖାଇବେ କଣ? ଏଇସବୁ କିଛି ନାହିଁ, ସକାଳୁ କିଛି ଖାଇନାହାନ୍ତି।
ନଈର ଘାସ କାଟିବି 4-5 ଦିନ ହେଲା ମଇଁଷି କିଛି ଖାଇନାହାନ୍ତି। ମଇଁଷି ଉପାସର ଠିଆ ହେଇଛନ୍ତି। ନ ଆଣିଲେ ମଇଁଷି ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହେଇଯିବ।
ଭଦ୍ରକ ତିହିଡ଼ି ବ୍ଲକର ବହୁ ପଞ୍ଚାୟତ ବାରସର, ଗୋବିନ୍ଦପୁର, ବୋଡ଼କ, ବିଲଣା, ବାରୋ, କାମ୍ପଡ଼ା ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ବନ୍ୟା ପାଣି ଘେରରେ ଚାଷ ଜମି। ହେଲେ ଚାନ୍ଦବାଲି ବ୍ଲକର ବୈତରଣୀ ନଦୀରେ ତଳମୁଣ୍ଡରେ ଅର୍ଥାତ୍ ଆରଡ଼ି, ଓଳଗ, ସୁନ୍ଦରପୁର, ନାନ୍ଦପୁରରେ ବନ୍ୟା ପାଣି କମିବାରେ ଲାଗିଛି। ତେବେ 5 ଦିନ ହେଲା ଶହ ଶହ ଏକର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଫଳରେ ଧାନ ତଳି ପଚିଯିବା ସହ ବର୍ଷକର ଫସଲ ଉଜୁଡ଼ିଯିବ ବୋଲି କହିଛନ୍ତି ଚାଷୀ।
ଆଷାଢ଼ ମାସ ଆମର ବର୍ଷା ହେଲାନି, ତେଣୁ ତଳା ପଡ଼ିପାରିଲାନି। ଶ୍ରାବଣ ମାସର ତଳା ପକେଇଥିଲୁ, 15 ଦିନର ତଳା, ଛନଛନିଆ ତଳା, ସେ ସବୁ ହେଉଛି ସଫା ହେଇଯିବ। ତେଣୁ ଚାଷ ଆମର ଆଉ ହେଇପାରିବନି, ଚାଷ ରହିବ।
3 ଦିନ ଧରି ଏଟା ଉପର ମୁଣ୍ଡରେ ବନ୍ୟା ଜଳ କମୁଥିଲେ ମଧ୍ୟ ତଳ ଅଞ୍ଚଳରେ ବନ୍ୟା ଜଳ ମାଡ଼ି ମାଡ଼ି ଚାଲିଛି ଏବଂ 3 ଦିନ ଧରି ବାରସର, ଗୋବିନ୍ଦପୁର ବିଭିନ୍ନ ପଞ୍ଚାୟତରେ ଲୋକମାନେ ପାଣି ଘେରରେ ଅଛନ୍ତି। ଜିଲ୍ଲା ପ୍ରଶାସନର ଏପର୍ଯ୍ୟନ୍ତ ଦେଖା ନାହିଁ, ଯାହାକୁ ନେଇକି ସେମାନେ କ୍ଷୋଭ ପ୍ରକାଶ କରୁଥିଲେ। ଭଦ୍ରକ ବାରସର ପଞ୍ଚାୟତରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଜିଲ୍ଲାରେ ପ୍ରାୟ 10,000 ହେକ୍ଟର ଜମିରେ ବନ୍ୟା ଜଳ ପ୍ରବେଶ କରିଛି। ବାସ୍ତବ ସ୍ଥିତି ପରଖିବା ପାଇଁ ଜିଲ୍ଲା କୃଷି ଏବଂ ରାଜସ୍ୱ ବିଭାଗର କ୍ଷେତ୍ରୀୟ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସତ୍ୟଜିତ ସେନାପତି ଓ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।